ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ରହିଛି। ତାହା ହେଉଛି ଏପ୍ରିଲ 28ରୁ ଅଫଲାଇନ୍ ମୋଡ଼ରେ ହେବ +2 ପରୀକ୍ଷା ଏବଂ ଏପ୍ରିଲ 29 ତାରିଖରୁ ହେବ ମେଟ୍ରିକ୍ ପରୀକ୍ଷା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତା ଏପ୍ରିଲ 28ରୁ ଅଫଲାଇନ୍ ମୋଡ଼ରେ ଆରମ୍ଭ ହେବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ରାଜ୍ୟରେ ମୋଟ 3,20,000 ପିଲା ଚଳିତ ବର୍ଷ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। କରୋନା ଯୋଗୁଁ ନିଜ ଶିକ୍ଷକମାନଙ୍କ ଦ୍ୱାରା ତାଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ମଧ୍ୟ ହେବ। ପରୀକ୍ଷାର ମୂଲ୍ୟାୟନକୁ ଦୁଇଟି ପଦ୍ଧତିରେ ହେବ। ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ମାର୍କ, ନଚେତ୍ ବାର୍ଷିକ ପରୀକ୍ଷାର 80% ଓ କ୍ୱାର୍ଟର ଏଣ୍ଡରେ 20% ଅନୁଯାୟୀ ମାର୍କ ହେବ। ଦୁଇଟି ବ୍ୟବସ୍ଥାରୁ ଯେଉଁଟିରେ ସର୍ବାଧିକ ସିଟ୍ ରହିବ, ସେଇଟା ଚୂଡ଼ାନ୍ତ ହେବ। ସେହିପରି ଏପ୍ରିଲ 29 ତାରିଖରୁ ମେଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି, ଯାହା ମେ 7 ତାରିଖରେ ଶେଷ ହେବ। ପ୍ରତ୍ୟେକ ବିଷୟରେ 2 ଘଣ୍ଟା ସମୟ ରହିଥିବା ବେଳେ କେବଳ ଗଣିତ ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ରହିଛି। ପ୍ରଥମ ସିଟିଂ ସକାଳ 8ଟାରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ସିଟିଂ 11ଟାରୁ ଆରମ୍ଭ ହେବ। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଅଲଗା ପ୍ରଶ୍ନପତ୍ର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଅଲଗା ପ୍ରଶ୍ନପତ୍ର ରହିବ। ଚାରିଟି ସେଟ୍ରେ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।